ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଯିଏକି ଖାଲି ଓଡ଼ିଶାର ଜଣେ ଶ୍ରେଷ୍ଠ ଶାସକ ବା ଲୋକ ଶାସକ ନୁହନ୍ତି, ସମଗ୍ର ଭାରତ ବର୍ଷରେ ଏକ ପରିଚିତ ନାମ, ବିକାଶର ସାରଥୀ, ସେ ମୋ ଉପରେ ବିଶ୍ୱାସ ରଖି ଯେଉଁ ସପ୍ତମ ଥର ଟିକେଟ୍ ଦେଇଛନ୍ତି। ତାଙ୍କ ବାପାଙ୍କ ସମୟରେ ଦୁଇଥର ଟିକେଟ୍ ପାଇଥିଲୁ, ତାଙ୍କ ସମୟରେ ମଧ୍ୟ ପାଞ୍ଚ ଥର ଟିକେଟ୍ ପାଇଲୁ। ମୁଁ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞ। ମୁଁ ଭଦ୍ରକବାସୀଙ୍କର ସମସ୍ୟା ସମ୍ପର୍କରେ ସମ୍ପୃକ୍ତ, ତାଙ୍କ ସମସ୍ୟା ନିଶ୍ଚିତ ସମାଧାନ ହେବ। ଏଇଥିପାଇଁ ଯେ ମୋର ଦୃଢ଼ ବିଶ୍ୱାସ ଅଛି ଯେ ନବୀନ ପଟ୍ଟନାୟକ ଓଡ଼ିଶାରେ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ଭଦ୍ରକ ସମସ୍ୟା ସହ ସେ ମଧ୍ୟ ଅବଗତ। ଏବଂ ଆପଣ ସମସ୍ତେ ଜାଣନ୍ତି ଯେ ବିଜୁ ଜନତା ଦଳ କେବଳ ଏକମାତ୍ର ଦଳ ଯିଏକି ଓଡ଼ିଶାବାସୀଙ୍କର ସେବାରେ ନିଜକୁ ନିୟୋଜିତ କରିଛି ଏବଂ ଭଦ୍ରକର ସାମଗ୍ରିକ ବିକାଶ କରିବା ପାଇଁ ମଧ୍ୟ ସଂକଳ୍ପ ନେଇଛି।